ନିର୍ବାଚନ ମଣ୍ଡଳୀରେ କୋଭିଡ ପରିଚାଳନାରେ ବ୍ୟାପକ ଅନିୟମିତତା, ଟିକାକରଣରେ ଅବ୍ୟବସ୍ଥା ତଥା ଟୋକନ ବଣ୍ଟନରେ ଶାସକ ବିଜେଡି ଦଳର ହସ୍ତକ୍ଷେପ ଓ ସରକାରଙ୍କ ବିଭିନ୍ନ ଯୋଜନାରେ ଦୁର୍ନୀତିର ତଦନ୍ତ ନ ହେବାରୁ ନିଆଳି ବିଡିଓଙ୍କ ବଦଳି ଦାବିରେ 19 ଦଫା ଦାବି ନେଇ ନିଆଳି ବିଧାନସଭାର ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଚାଲିଛି। ଆଜି ନିଆଳି ବିଧାନସଭା ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ କୁମାର ବିଶ୍ୱାଳ, ଜିଲ୍ଲା ଉପସଭାପତି ପ୍ରଶାନ୍ତ ପ୍ରଧାନ, ମଣ୍ଡଳ ସଭାପତି ସଂଗ୍ରାମ ଲେଙ୍କା, ପତିତପାବନ ବେହେରା, ପ୍ରଭାତ ଜେନା, ଭୋଳିନାଥ ଜେନା, ବାବୁଲି ଚରଣ ବେହେରା, ପ୍ରଭାତ ମହାପାତ୍ର, ବରିଷ୍ଠ ନେତା ବନ୍ଧୁଚରଣ ସାହୁ, ନିଆଳି ମଣ୍ଡଳ ଉପସଭାପତି ତ୍ରିଲୋଚନ ବେହେରା, ବରିଷ୍ଠ ନେତା ଶେଖ ହସନ, ରାଜ୍ୟ ଯୁବମୋର୍ଚ୍ଚା ସଦସ୍ୟ ସନ୍ତୋଷ କୁମାର ବିଶ୍ୱାଳ, କଣ୍ଟାପଡ଼ା ଯୁବମୋର୍ଚ୍ଚା ସଭାପତି ଅଭିଷେକ ମହାପାତ୍ର, ଯୁବ କାର୍ଯ୍ୟକର୍ତ୍ତା ରୁଦ୍ରପ୍ରତାପ ଜେନା, ମହିଳା ମୋର୍ଚ୍ଚା ମଧୁସ୍ମିତା ମଲ୍ଲିକ, ରୀତା ଚୌଧୁରୀ, ବିଜୟାନନ୍ଦିନୀ ଲେଙ୍କା, ସୁଚେତା ପରିଡ଼ା, ବିନିଲତା ସ୍ୱାଇଁ ଓ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ବହୁ ସାଧାରଣ ଜନତା ଏହି ପ୍ରତିବାଦ ସଭାରେ ବସିଛନ୍ତି। ନିଆଳି ତହସିଲଦାର ଓ ଥାନା ଅଧିକାରୀ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆମର ଦାବି ଜିଲ୍ଲାର ଉପରିସ୍ଥ ଅଫିସର ଆସି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ ବୋଲି ବିଧାନସଭା ବିଜେପି ନେତା ଛବି ମଲ୍ଲିକ ମିଡିଆକୁ କହିଛନ୍ତି। କଟକରୁ ଦେବୀପ୍ରସାଦ ପତିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।